ସଂସଦର ପ୍ରଥମ ଦିନରେ ଦୁଇ ସାଂସଦଙ୍କୁ ନେଇ ଭାରି ଚର୍ଚ୍ଚା। ଆଗରୁ ତ କେବଳ କୁହାଯାଉଥିଲା, କିନ୍ତୁ ସଂସଦ ଭବନକୁ ଦୁହିଁଙ୍କ ଏଣ୍ଟ୍ରି ଏ ଚର୍ଚ୍ଚାରେ ଚାରଚାନ୍ଦ ଲଗାଇଦେଲା। ଆମେ କହୁଛୁ ହିମାଚଳ ପ୍ରଦେଶର ମଣ୍ଡି ଲୋକସଭା ଆସନରୁ ବିଜୟୀ ହୋଇଥିବା ଅଭିନେତ୍ରୀ ତଥା ଏମ୍ପି କଙ୍ଗନା ରାଣାୱତ ଓ ଲୋକ ଜନଶକ୍ତି ପାର୍ଟି ଅଧ୍ୟକ୍ଷ ଚିରାଗ ପାଶଓ୍ବାନଙ୍କ କେମେଷ୍ଟ୍ରି କଥା। କଙ୍ଗନାଙ୍କ ପାଇଁ ଅପେକ୍ଷା କରୁଛନ୍ତି ଚିରାଗ, ପରେ ହ୍ୟାଣ୍ଡସେକ୍ କରି ପାଛୋଟି ନେଉଛନ୍ତି। ସାମ୍ବାଦିକଙ୍କ ଭିଡିଓ ଉତ୍ତୋଳନ କରିବାର ଉତ୍ସାହ ଦେଖି ଦୁହେଁ ନିଜକୁ ପ୍ରଶ୍ନ କରୁଛନ୍ତି ଓ ପରସ୍ପର ସଂସଦ ଭବନକୁ ପ୍ରବେଶ କରୁଛନ୍ତି। 13 ବର୍ଷ ପୂର୍ବେ ଏକ ଫିଲ୍ମରେ ଚିରାଗ ଓ କଙ୍ଗନାଙ୍କୁ ଦେଖିବାକୁ ମିଳିଥିଲା। ଏବେ ପୁଣି ଥରେ ଉଭୟଙ୍କର ଆଶ୍ଚର୍ଯ୍ୟଜନକ କେମେଷ୍ଟ୍ରି ପାର୍ଲାମେଣ୍ଟରେ ଦେଖିବାକୁ ମିଳୁଛି। ଏପଟେ କଙ୍ଗନା ଏବଂ ଚିରାଗଙ୍କ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ବିହାରର ହାଜିପୁରରୁ ନିର୍ବାଚନ ଜିତିବା ପରେ ଚିରାଗ ପାର୍ଲାମେଣ୍ଟରେ ପହଞ୍ଚିଛନ୍ତି। ଉଭୟ ନବନିର୍ବାଚିତ ଏମ୍ପି ଭାବେ ପାର୍ଲାମେଣ୍ଟ ଗୃହରେ ପହଞ୍ଚିଥିଲେ। ଏହି ସମୟ ମଧ୍ୟରେ କଙ୍ଗନା ଏବଂ ଚିରାଗଙ୍କ ଭେଟ ବେଶ୍ ଉତ୍ସାହଜନକ ଥିଲା। ଚିରାଗ ତାଙ୍କର ଡେବ୍ୟୁ ଫିଲ୍ମରେ କଙ୍ଗନାଙ୍କ ସହ କାମ କରିଛନ୍ତି। ସେମାନଙ୍କର ଫିଲ୍ମ ମିଲେ ନା ମିଲେ ହମ୍ 13 ବର୍ଷ ପୂର୍ବେ ମୁକ୍ତିଲାଭ କରିଥିଲା। କଙ୍ଗନା ଏଥିରେ ମୁଖ୍ୟ ଅଭିନେତ୍ରୀ ଥିଲେ। ଏହି ଫିଲ୍ମଟି ବକ୍ସ ଅଫିସରେ ସେତେଟା ଭଲ କରିପାରିନଥିଲା। ଏବେ ଦୁହିଁଙ୍କୁ ଏକାଠି ଦେଖିବା ପରେ ଏମିତି ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Odisha Reporter.